ପୁଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଗଞ୍ଜେଇ ମାଫିଆ। ଦକ୍ଷିଣ ଭାରତର ଚର୍ଚ୍ଚିତ ଘାଟି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। 60 କେଜି ତରଳ ଗଞ୍ଜେଇ ଜବତ କଲା ପୁଲିସ। ଜବତ ତରଳ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଏସ୍ଆର୍ ପ୍ଲାଣ୍ଟ ଅଞ୍ଚଳରୁ ଏହି ତରଳ ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୁଲିସ। 8ଟି ମୋଟରସାଇକେଲ ଯୋଗେ ମାଲକାନଗିରିରୁ ତରଳ ଗଞ୍ଜେଇ ଆନ୍ଧ୍ରକୁ ଚାଲାଣ କରାଯାଇଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଚିତ୍ରକୋଣ୍ଡା ପୁଲିସ। 30ରୁ 40 କିଲୋଗ୍ରାମ ଗଞ୍ଜେଇ ପ୍ରକ୍ରିୟାକରଣ କରାଗଲେ 1 କିଲୋ ତରଳ ଗଞ୍ଜେଇ ପ୍ରସ୍ତୁତ ହୋଇଥାଏ। ପରିବହନ କରିବା ସହଜ ହେଉଥିବାରୁ ତରଳ ଗଞ୍ଜେଇ ଚାଲାଣର ନୂତନ ପନ୍ଥା ଆପଣେଇଛନ୍ତି ମାଫିଆ। ବଜାର ଅନୁଯାୟୀ ଏ ଗଞ୍ଜେଇର ମୂଲ୍ୟ କେଜି ପିଛା 1 ଲକ୍ଷରୁ 1,25,000 ଟଙ୍କା ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ।
ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर ଆମର ମାର୍କେଟ ଭ୍ୟାଲ୍ୟୁ ହେବ ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ନୂଆ ତରିକାରେ ଗଞ୍ଜେଇ ଚାଲାଣର ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜେଇ ମାଫିଆ ମାନେ ଯେଉଁଭଳି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତରଳ ଗଞ୍ଜେଇ ଯାହାକୁ ଜବତ କରିଛି ପୁଲିସ ଏବଂ ଏହି ଜବତ ତରଳ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଏସ୍ଆର୍ ପ୍ଲାଣ୍ଟ ଅଞ୍ଚଳରୁ ଏହି ତରଳ ଗଞ୍ଜେଇକୁ ଚିତ୍ରକୋଣ୍ଡା ପୁଲିସ ଜବତ କରିଛି। 8ଟି ମୋଟର ସାଇକେଲରୁ ମାଲକାନଗିରିରୁ ତରଳ ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା। ଆଉ କୌଣସି ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ପୁଲିସ ମାଡ଼ି ବସିଥିଲା। ତ ବର୍ତ୍ତମାନ ସମୟରେ ଗଞ୍ଜେଇ ମାଫିଆ ନୂଆ ନୂଆ ତରିକା ଆପଣାଉଛନ୍ତି। ସିନେମା ଷ୍ଟାଇଲରେ ଚାଲୁଛି ଗଞ୍ଜେଇ ଚାଲାଣ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଗଞ୍ଜେଇ ମାଫିଆଙ୍କ ନୂଆ ତରିକା, ସିନେମା ଦେଖୁଛନ୍ତି ଆଉ ସେଇ ତରିକାରେ ଗଞ୍ଜେଇ ଚାଲାଣ କରୁଛନ୍ତି।
ନିଶ୍ଚିତ ଭାବରେ ଗଞ୍ଜେଇ ଚାଲାଣର ବିଭିନ୍ନ ଉପାୟ ଆପଣ ଦେଖିଥିବେ। ଅଭିନବ ଉପାୟରେ ପୁଣି ଏକ ନୂଆ ପନ୍ଥାରେ ବର୍ତ୍ତମାନ ଗଞ୍ଜେଇ ଚାଲାଣ କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତରଳ ଗଞ୍ଜେଇ ଅର୍ଥାତ୍ ଲିକ୍ୱିଡ ଫର୍ମରେ ଗଞ୍ଜେଇକୁ ଚାଲାଣ କରାଯାଉଛି। ଘାଟି ସିନେମା, ତେଲୁଗୁ ଯେଉଁ ପ୍ରସିଦ୍ଧ ସିନେମା ରହିଛି ଘାଟି, ଗଞ୍ଜେଇ ଚାଲାଣକୁ ଆଧାର କରି ଘାଟି ସିନେମାଟି ନିର୍ମାଣ କରାଯାଇଥିଲା। ବିଶେଷ କରି ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳରେ କେମିତି ଗଞ୍ଜେଇ ଚାଲାଣ କରାଯାଉଛି, ତାକୁ ନେଇ ଏକ ହାଇ ବଜେଟର ମୁଭି ପ୍ରସ୍ତୁତ କରାଯାଇଥିଲା। ସେଇ ମୁଭି ଆଧାରରେ କେମିତି ଗଞ୍ଜେଇ ଚାଲାଣ କରାଯାଉଛି, ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, 60 କିଲୋଗ୍ରାମ ତରଳ ଗଞ୍ଜେଇକୁ ମାଲକାନଗିରି ପୋଲିସ, ଚିତ୍ରକୋଣ୍ଡା ପୋଲିସ ଜବତ କରିଛି। ଅର୍ଥାତ୍ 1 କିଲୋଗ୍ରାମ ଗଞ୍ଜେଇର ମୂଲ୍ୟ, ଯାହା ଏସ୍ପି ସୂଚନା ଦେଉଥିଲେ, ପ୍ରାୟ 1 ଲକ୍ଷରୁ 1,25,000 ଟଙ୍କା କିଲୋଗ୍ରାମ ଦର ରହିଛି। ଅର୍ଥାତ୍ 30ରୁ 40 କେଜି ଗଞ୍ଜେଇକୁ ପ୍ରକ୍ରିୟାକରଣ କରାଗଲେ 1 କିଲୋଗ୍ରାମ ତରଳ ଗଞ୍ଜେଇ ପ୍ରସ୍ତୁତ ହୁଏ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, 60 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଅର୍ଥାତ୍ ଏଇ ଗଞ୍ଜେଇର ଯେଉଁ ଆନୁମାନିକ ମୂଲ୍ୟ ଯଦି ଆପଣ ଦେଖିବେ, ପ୍ରାୟ 8 କୋଟି ଟଙ୍କାର ଗଞ୍ଜେଇ ଚିତ୍ରକୋଣ୍ଡା ପୋଲିସ ଜବତ କରିଛି। ମୋଟରସାଇକେଲ ଯୋଗେ ଏହିସବୁ ଗଞ୍ଜେଇ ଆନ୍ଧ୍ରକୁ ଚୋରାଚାଲାଣ କରାଯାଇଥାନ୍ତା। ଅର୍ଥାତ୍ ଆପଣ ଯଦି ଦେଖିବେ, 30ରୁ 40 କେଜି ଗଞ୍ଜେଇକୁ ପ୍ରକ୍ରିୟାକରଣ କରି 1 କିଲୋଗ୍ରାମ ତରଳ ଗଞ୍ଜେଇ ପ୍ରସ୍ତୁତ ହେଉଛି। ଅର୍ଥାତ୍ ପରିବହନ କରିବା ଦୃଷ୍ଟିକୋଣରୁ ଏହି ଗଞ୍ଜେଇ ଅତି ସୁବିଧା ଗଞ୍ଜେଇ ଚୋରାଚାଲାଣକାରୀଙ୍କ ପାଇଁ। ତେଣୁ ଏହି ଲିକ୍ୱିଡ ଫର୍ମରେ ଗଞ୍ଜେଇ ଚାଲାଣ କରିବା ପାଇଁ ଏପରି ଏକ ଅଭିନବ ପନ୍ଥା ମାଫିଆମାନେ ବାଛି ନେଇଛନ୍ତି। ଅର୍ଥାତ୍ ପୋଲିସକୁ ଚକମା ଦେବା ପାଇଁ ଏପରି ପନ୍ଥା ଅବଲମ୍ବନ କରାଯାଇଛି। ଏବଂ ଏଇ ଯେଉଁ ଗଞ୍ଜେଇ, ତରଳ ଗଞ୍ଜେଇର ଯେଉଁ ମୂଲ୍ୟ ଆପଣ ଯଦି
ମାଫିଆ ମାନେ ଯାହା ଆପଣ କହୁଥିଲେ ଯେ ସିନେମାରେ ଦେଖୁଛନ୍ତି ଆଉ ସେଇ ଅନୁସାରେ ହିଁ ସେମାନେ ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇ, ଯାହା ଆଜି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବବ୍ରତ।